ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ବ୍ଲାଉଜର କାଖ ପାଖରେ କପଡ଼ାଟା କାହିଁକି ଜମୁଛି, ସେଇ ବିଷୟରେ ଆମେ ଜାଣିବା। ଆପଣ ସମସ୍ତଙ୍କର କମେଣ୍ଟ ଅନେକ ଆଗରୁ ଆସୁଥିଲା, କିନ୍ତୁ ଭିଡ଼ିଓ ମୁଁ ତିଆରି କରିନଥିଲି, ତେଣୁ ସରି କହୁଛି। ଆଜିକାର ଏ ଭିଡ଼ିଓରେ ଡିଟେଲରେ ମୁଁ ପ୍ରତ୍ୟେକଟି କଥା କହିବା ପାଇଁ ଚେଷ୍ଟା କରିବି। ବ୍ଲାଉଜର କାଖ ପାଖରେ ଏମିତି କପଡ଼ାଟା କାହିଁକି ଜମୁଛି, କେଉଁଠି ଆମର ଭୁଲଟା ହେଉଛି, ତାର ମୁଖ୍ୟ କାରଣଟା କ'ଣ। ଯଦି ଆପଣ ନୂଆ କରି ସିଲେଇ ଶିଖୁଥାନ୍ତି ବା ଏମିତି ସମସ୍ୟା ଆପଣଙ୍କର ହେଉଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜମା ବି ଆପଣ ସ୍କିପ୍ କରିବେନି। ସ୍କିପ୍ କଲେ କିଛିଟା କଥା ଆପଣ ଛାଡ଼ି ଦେଇପାରନ୍ତି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ମୂଳଠୁ ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ କରନ୍ତୁ। ବେଲ୍ ବଟନ୍ ଆସିବ, ତାକୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। କପଡ଼ା ଆମର କେଉଁଠି ଜମୁଛି? ବ୍ଲାଉଜଟାକୁ ମୁଁ ସିଧା କରିକି ରଖିଛି, ଦେଖିପାରୁଥିବେ। ତାହେଲେ ଉପର ସାଇଡ଼୍ରୁ 2.5 ଇଞ୍ଚରୁ 3 ଇଞ୍ଚ ପାଖାପାଖି ଛାଡ଼ିଦେଲା ପରେ ଇଏ ହେଉଛି ଆମର ସୋଲ୍ଡର ରହୁଛି। ସୋଲ୍ଡର ପାଖରୁ ତଳକୁ ଏକଦମ ଏଠି ଆମର ସିଧା ହେଇକି ରହିବ, ଜମା ବି ରିଙ୍କଲ ବଗେରା ଆସିବନି। ତା ତଳକୁ ଷ୍ଟାର୍ଟ ହେଇଯିବ ଆମର ରିଙ୍କଲ ଆସିବା। ସେମ୍ ବ୍ୟାକ୍ ସାଇଡ଼୍ର ବି ସୋଲ୍ଡର ପାଖରୁ ତଳକୁ ଯେଉଁଠି ଆମର ସ୍ଲିଭ୍ ଯୋଡ଼ା ହେଇଛି, 2 ଇଞ୍ଚରୁ 2.5 ଇଞ୍ଚ ଛାଡ଼ି ସାରିଲା ପରେ ତା ତଳକୁ ଆସିଯିବ ଆମର ରିଙ୍କଲ ପଡ଼ିବା। ଇଏ ହେଇଗଲା ଦୁଇଟା ଜାଗା। ଆଉ ଗୋଟେ ଜାଗା କେଉଁଠି? ଆମର କାଖ ତଳକୁ। କାଖ ତଳକୁ ବି କପଡ଼ାଟା ଏଠି ଆମର ଜମିକି ରହୁଛି, ଫୋଲ୍ଡ ହେଇକି, ମତଲବ ବୁକୁଚା ଭଳିଆ ଏଠି କପଡ଼ା ବି ଜମୁଛି। ବ୍ଲାଉଜର କାଖ ପାଖରେ ମୁଖ୍ୟତଃ ଏଇ ତିନୋଟି ଜାଗାରେ କପଡ଼ା ଆମର ଜମୁଛି, ଆଗପଟ, ପଛପଟ ଆଉ କାଖ ତଳେ। ଏ ତିନୋଟି ଜାଗାର କପଡ଼ା ଜମିବାର କାରଣ ଗୁଡ଼ିକ କ'ଣ? କେବଳ ଗୋଟେ କାରଣ ଯୋଗୁଁ ଏମିତି କପଡ଼ା ଜମୁନାହିଁ। ମନେକର ଆପଣଙ୍କର ଦୁଇ ସାଇଡ଼୍ର ଜମୁନଥିବ, ତଳେ ଜମୁଥିବ, କାଖ ତଳେ ଜମୁନଥିବ, ଦୁଇ ସାଇଡ଼୍ର ଜମୁଥିବ, ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ର, ଏମିତି ବି ହେଇପାରେ। ତେଣୁ ତାର କାରଣ ଗୁଡ଼ିକ ଅଲଗା ଅଲଗା ରହିଛି। ପ୍ରତ୍ୟେକଟି କାରଣକୁ ଆମେ ଜାଣିବା। ଏମିତି ହେଉଥିଲେ ସମସ୍ୟା ଆମେ କଟିଂରେ ତାକୁ ଠିକ୍ କରିବା। ଯେମିତି ଆମେ କଟ୍ କରିବା, ସେମିତି ଆମେ ଷ୍ଟିଚ୍ କରିବା। ତେଣୁ କଟିଂରେ ଯଦି ଆମେ ବରାବର କରିବା, ତାହେଲେ ଏମିତି କପଡ଼ା ଆଉ ଜମିବନି। କାଖ ପାଖରେ କପଡ଼ା ଜମିବାର ସବୁଠାରୁ ପ୍ରଥମ ଆଉ ମୁଖ୍ୟ କାରଣ ଯେଉଁଟା ହେଉଛି, ସେଟା ହେଉଛି ଆମର ସୋଲ୍ଡର ବା ଯେଉଁଟା ଆମେ ବ୍ଲାଉଜର କାନ୍ଧ ବୋଲିକି କହୁଛେ। କାନ୍ଧଟା ଯଦି ଆମର ଅଧିକ ହେଇଯିବ, ନିହାତି ଆଗ ପଟରେ, ପଛ ପଟରେ, ତଳ ସାଇଡ଼୍ରେ କପଡ଼ା ଜମିବ, ତା ସହିତ କାନ୍ଧ ବି ଖସିବ। ସପୋଜ ଏଠି ହେଉଛି ଆମର ବ୍ଲାଉଜର ସାଇଜ୍ଟା ଅଛି 32। 32 ସାଇଜ୍ ମୁଁ ଲେଖି ନେଉଛି ବ୍ଲାଉଜର ସାଇଜ୍। ଆଉ ବେକ୍ର ଡିପ୍ ଆମର ଅଛି 10 ଇଞ୍ଚ ପାଖାପାଖି, ବେକ୍ର ଡିପ୍ଟା ଅଧିକ ଅଛି। ତାହେଲେ ବେକ୍ର ଡିପ୍ ବି ଲେଖି ନେଉଛି 10 ଇଞ୍ଚ। ତାହେଲେ ଏଠି ଯେଉଁ ଆମର ମେଜରମେଣ୍ଟଟା ହେଲା 32 ସାଇଜ୍, ବେକ୍ର ଡିପ୍ 10 ଇଞ୍ଚ। ତାହେଲେ ଏ ବ୍ଲାଉଜକୁ ଯେତେବେଳେ ଆମେ କଟ୍ କରିବା, ସୋଲ୍ଡର ଆମର କେତେ ଦରକାର? ସୋଲ୍ଡର ଏଠି ଆମକୁ ଅତି ବେଶୀରେ 5 ଇଞ୍ଚ ଦରକାର। ଏଠି ଆମେ 5 ଇଞ୍ଚ ନେଇପାରିବା ବା 5 ଇଞ୍ଚରୁ 2 ସୁତ କମ୍ କରିକି ନେଲେ ଆହୁରି ବେଟର୍ ହେବ। ସୋଲ୍ଡର ପାଖରେ ବି ଆଉ ଆର୍ମ ହୋଲ୍ ପାଖରେ ବି ଜମା ବି କପଡ଼ା ଜମିବନି। ତାହେଲେ 5 ଇଞ୍ଚରୁ 2 ସୁତ କମ୍ କରିକି ମୁଁ ମାପଟାକୁ ଲଗାଉଛି, ଦେଖିପାରିଲେ? ନହେଲେ ଅତି ବେଶୀରେ ଆମେ 5 ଇଞ୍ଚ ନେବା। ଏଇ ଦୁଇଟା ଭିତରୁ କେଉଁ ଗୋଟେ ଆମେ ନେଇପାରିବା, ବ୍ଲାଉଜର ଫିଟିଂ ଭଲ ଆସିବ। ଏଠି ଯେଉଁ ଆମେ ବ୍ଲାଉଜଟା କଟ୍ କରିବା, ଏତିକି ଆମେ ସୋଲ୍ଡର ନେବା, ତାଠୁ ଆଉ ଅଧିକ ନେବାନି। ସେମ୍ ମାପ ଟିକେ ତଳକୁ ମୁଁ ଲଗେଇ ନେଉଛି ଆର୍ମ ହୋଲ୍ ପାଇଁ। ଏବେ ଆପଣ ଦେଖନ୍ତୁ, ଏଠି ଆମର ସୋଲ୍ଡର 5 ଇଞ୍ଚ ଦରକାର ଅଛି, କିନ୍ତୁ 5 ଇଞ୍ଚ ବଦଳରେ ଆମେ ଆହୁରି ଏକ୍ସଟ୍ରା ମନେକର 2 ପଏଣ୍ଟ ନେଇ ନେଇଛେ, ମତଲବ 5 ଇଞ୍ଚ 2 ସୁତ ସୋଲ୍ଡର ମେଜରମେଣ୍ଟ ଆମେ ନେଇଛେ। ମୁଁ 5 ଇଞ୍ଚ 2 ସୁତ ନେଇ ନେଉଛି। ଏବେ ଯେଉଁ ମାପଟା ମୁଁ ଲଗେଇଲି, ଏଠି 2 ପଏଣ୍ଟ ଏକ୍ସଟ୍ରା ହେଇଗଲା। ଏଇ ଯେ 2 ପଏଣ୍ଟ ଏକ୍ସଟ୍ରା ହେଲା, ଆର୍ମ ହୋଲ୍ର ଗୋଲାଇ ସେପ୍ ଆମେ ଦେଇ ସାରିଲା ପରେ ସେଇ 2 ପଏଣ୍ଟ ଆମ ଆର୍ମ ହୋଲ୍ର ଗୋଲାଇ ଚାରିପଟେ ଏକ୍ସଟ୍ରା ହେଇକି ରହିବ, ଯାହାଫଳରେ ସେଇ 2 ସୂତ୍ର କପଡ଼ା ହାଲକାସା ଉପରକୁ ଉଠିଲା ଭଳିଆ ଦେଖାଯିବ। ଯଦି ଏଠି ଆମେ 2 ସୁତ ବଦଳରେ ଆହୁରି 2 ସୁତ ଅଧିକ ନେଇନେବା, ମତଲବ 5 ଇଞ୍ଚ ବଦଳରେ 5.5 ଆମେ ସୋଲ୍ଡର ନେଇନେବା, ତାହେଲେ ଏଠି ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ହେଇଗଲା। ସେଇ ହାଫ୍ ଇଞ୍ଚ କପଡ଼ାଟା ଗୋଲାଇ ଚାରିପଟେ ଅଧିକା ହେଇକି ରହିବ। ଅବଭିୟସଲି ଏଠି କପଡ଼ାଟା ଯେଉଁ ହାଫ୍ ଇଞ୍ଚର କପଡ଼ାଟା ବୁକୁଚା ଭଳିଆ ବାହାରିବ ବା ଫୁଗିକି ରହିଲା ଭଳିଆ ରହିବ, ଯେଉଁଟା ଜମା ବି ସୁନ୍ଦର ଦେଖାଯିବନି। ତେଣୁ ବେକ୍ର ଡିପ୍ ଅନୁସାରେ ଯଦି ବରାବର ସୋଲ୍ଡରଟା ଆମେ ନ ନେବା, ଅଧିକ ନେବା, ତାହେଲେ ନିହାତି ଆମର ଆର୍ମ ହୋଲ୍ର ଆଗ, ପଛ, ତଳ ସାଇଡ଼୍ର କପଡ଼ା ବି ଜମିବ। ମନେକର ଏଠି ଆମେ ସୋଲ୍ଡରଟା ବରାବର ନେଇଛେ ବେକ୍ର ଡିପ୍ ଅନୁସାରେ, କିନ୍ତୁ ଆର୍ମ ହୋଲ୍ ବରାବର ନେଇନାହିଁ, ସେଠି ବି ଆମର କପଡ଼ା ଜମିବ। ଦ୍ୱିତୀୟ କାରଣ ହେଉଛି ଆମର ଆର୍ମ ହୋଲ୍। ତାହେଲେ ଆର୍ମ ହୋଲ୍ଟା କେମିତି ନେବେ, ଆସନ୍ତୁ ଦେଖିବା। ବେକ୍ର ଡିପ୍ ଅନୁସାରେ, ଚେଷ୍ଟର ସାଇଜ୍ ଅନୁସାରେ ଯେମିତି ଆମେ ସୋଲ୍ଡର ନେଉଛେ, ସେମିତି ସୋଲ୍ଡର ଅନୁସାରେ ଆମର ଆର୍ମ ହୋଲ୍ଟା ବି ବରାବର ନେବା ଦରକାର। ଆର୍ମ ହୋଲ୍ ଯେମିତି ଆମର ଛୋଟ ନ ପଡ଼ିବ, ତା ସହିତ ଗୋଲାଇ ସେପ୍ଟା ବି ବହୁତ ଇମ୍ପୋର୍ଟାନ୍ସ ରହୁଛି। ମୁଁ ଆଗକୁ ବତେଇବି ଗୋଲାଇ ସେପ୍ କେମିତି ଦେବା। ଏବେ ଏଠି ସାଇଡ଼୍ର ଇମେଜଟିକୁ ଆପଣ ଦେଖନ୍ତୁ। ଏମିତି ହେବାର କଣ୍ଡିସନ୍ ତିନୋଟି କାରଣ ରହୁଛି। ମୁଖ୍ୟ କାରଣ ଯେଉଁଟା ଆମର ଆର୍ମହୋଲ୍ ଗୋଲାଇ ଛୋଟ ଅଛି। ଯେହେତୁ ଛୋଟ ଅଛି, ଗୋଲାଇ ସେପ୍ ତେଣୁ ବରାବର ଆସିନାହିଁ ଏଠି। ତାହେଲେ ଆର୍ମ ହୋଲ୍ ଆପଣ ପ୍ରତ୍ୟେକ ବ୍ଲାଉଜ୍ର ଦେଲାବେଳେ କେଉଁ କଥା ଲକ୍ଷ୍ୟ ରଖିବେ ଦେଖନ୍ତୁ। ପ୍ରଥମେ ଯେଉଁ ମାପଟା ଏକ୍ସଟ୍ରା କରିକି ଲଗେଇଥିଲି, ତାକୁ ମୁଁ କଟେଇ ଦେଲି। ଯେତିକି ଆମେ ସୋଲ୍ଡର ନେଇଥିବା, ସେମ୍ ମାପ ତଳକୁ ଲଗେଇବା। ଉପରେ 5 ଇଞ୍ଚ, ତଳେ ବି ମୁଁ 5 ଇଞ୍ଚ ପ୍ରଥମେ ଲଗେଇଥିଲି। ଏବେ ଏଇ ଦୁଇଟା ପଏଣ୍ଟକୁ ମିଶେଇକି ଆମେ ଆର୍ମ ହୋଲ୍ର ସିଧା ଲାଇନ୍ ଟାଣିବା, ଯାହାଫଳରେ ଆର୍ମ ହୋଲ୍ ନା ଭିତରକୁ ଆସିବ ନା ବାହାରକୁ ଯିବ, ଏକଦମ ସିଧା ହେଇକି ଆର୍ମ ହୋଲ୍ର ଲାଇନ୍ ରହିବ। ବ୍ଲାଉଜ୍ର ସୋଲ୍ଡରଟା ଆମେ ଯେତିକି ନେଇଥିବା, ତାଠୁ ଅଧିକ କରିକି ଆର୍ମ ହୋଲ୍ଟାକୁ ଆମେ ନେବା। 2 ସୁତ, 3 ସୁତ, ହାଫ୍ ଇଞ୍ଚ ପର୍ଯ୍ୟନ୍ତ ଅଧିକ କରିକି ନେବା ବେଟର୍ ହେବ, ଯାହାଫଳରେ ଆର୍ମ ହୋଲ୍ ଛୋଟ ପଡ଼ିବନି। ଏଠି ସୋଲ୍ଡର 5 ଇଞ୍ଚ ଅଛି, ତେଣୁ ଆର୍ମ ହୋଲ୍ ଆମେ 5.5 ପର୍ଯ୍ୟନ୍ତ ନେଇପାରିବା। ଏଠି ଯଦି ଆପଣ 5 ଇଞ୍ଚ ଆର୍ମ ହୋଲ୍କୁ ନେଇନେବେ, ଆର୍ମ ହୋଲ୍ର ଗୋଲାଇ ପାଇଁ 5 ଇଞ୍ଚ ହେଇପାରେ, କେତେକ ବଡ଼ିର ଆମର ଇଏ ଫିଟ୍ ହେଇପାରେ, କାହିଁକିନା ସୋଲ୍ଡର ଯେତିକି ଆର୍ମ ହୋଲ୍ ସେତିକି ନିଆଯାଉଛି। ହେଇପାରେ କେତେ ବଡ଼ିର ଫିଟ୍ ହେଇପାରେ, ଏମିତି ବି ହେଇପାରେ ଫିଟ୍ ନ ହେଇକି ଛୋଟ ପଡ଼ିଯାଇପାରେ। ଯଦି ଛୋଟ ପଡ଼ିବ, ସେଠି ଆର୍ମ ହୋଲ୍ର ଫିଟିଂ ଟାଇଟ୍ ଆସିବ ଆଉ ଆର୍ମ ହୋଲ୍ ପାଖରେ କପଡ଼ା ଜମିବ। ତେଣୁ ବେଟର୍ ହେବ ଏଠି 5 ଇଞ୍ଚ ବଦଳରେ ଆମେ ଟିକେ ଅଧିକ କରିକି ନେଇ ନେବା, 2 ସୁତ ଅଧିକ, 3 ସୁତ ଅଧିକ ବା ହାଫ୍ ଇଞ୍ଚ ଅଧିକ। ଅଧିକ ନେଲେ ଯେଉଁଟା ଆମର ଆର୍ମ ହୋଲ୍ ଟିକେ ବଢ଼ିଯିବ ଆଉ ଛୋଟ ପଡ଼ିବନି, ପ୍ରତ୍ୟେକ ବଡ଼ି ପାଇଁ ପରଫେକ୍ଟ ଫିଟିଂ ଆସିବ। ତେଣୁ ବ୍ଲାଉଜ୍ ଆପଣ ଯେଉଁ ସାଇଜ୍ର ବା ଯେତେ ଚେଷ୍ଟ ସାଇଜ୍ର ଆପଣ କାଟୁଛନ୍ତି, ଯେତେ ବ୍ୟାକ୍ ଡିପ୍ ହେଉଛି ନା କାହିଁକି, ଯେତିକି ଆପଣଙ୍କର ସୋଲ୍ଡର ନେଉଛନ୍ତି, ତାଠୁ ଅଧିକ କରିକି ସବୁବେଳେ ଆର୍ମ ହୋଲ୍ଟାକୁ ନିଅନ୍ତୁ। ଆର୍ମ ହୋଲ୍ ଟିକେ ଅଧିକ ହେଲେ କିଛି ବି ଫରକ ପଡ଼ିବନି, କିନ୍ତୁ ଆର୍ମ ହୋଲ୍ ଯଦି ଛୋଟ ପଡ଼ିଯିବ, ତାହେଲେ ସେଠି ଆପଣଙ୍କର ଟାଇଟ୍ ଫିଟିଂ ଆସିବ ଆଉ ଆଗ ପଛରେ କପଡ଼ା ଜମିବାକୁ ଲାଗିବ। ତାପରେ ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗର ମାପ ଲଗେଇ ନେଲି, ଏକ୍ସଟ୍ରା ମାର୍ଜିନ୍ ମୁଁ ନେଇନେଲି ଆଗକୁ। ଏବେ ଆମର ଯେଉଁ କପଡ଼ା ଜମିବାର ଆଉ ଗୋଟେ କାରଣ ହେଉଛି ଆମ ବ୍ଲାଉଜ୍ର ଗୋଲାଇ ସେପ୍। ଗୋଲାଇ ସେପ୍ଟା ଯଦି ଆମେ ବରାବର ନ ଦେବା, ତାହେଲେ ଆମର କପଡ଼ା ଜମିବ। ଗୋଲାଇ ସେପ୍ଟା ବରାବର ନଦେଲେ କାଖ ତଳେ ଯେଉଁ ପ୍ରଥମେ ବତେଇଥିଲି, ସେଇଠି କପଡ଼ାଟା ଅଧିକ ଜମିଥାଏ। ତାହେଲେ ଏବେ ଗୋଲାଇ ସେପ୍ଟା ଆମେ ଦେବା କିପରି ଦେଖନ୍ତୁ। ବ୍ୟାକ୍ ପାର୍ଟର ଯେହେତୁ ବ୍ୟାକ୍ର ଡିପ୍ଟା ଅଧିକ ଅଛି, ଏ କୋଣରୁ 1 ଇଞ୍ଚ 2 ସୁତ ବା 1 ଇଞ୍ଚ ଆମକୁ ନେବାକୁ ହେବ, 1.5 ଇଞ୍ଚ ଜମାରୁ ନେବେନି। 1 ଇଞ୍ଚ 2 ସୁତ ନେଲା ପରେ ଫିର୍ ବି ଯଦି କପଡ଼ା ଜମୁଛି, ତାହେଲେ ଏ କୋଣରୁ ଆପଣ 1 ଇଞ୍ଚ ନେବେ। ତାପରେ ଇଏ ଲାଇନ୍ର ଗୋଟେ ସେଣ୍ଟର ମଝି ବାହାର କରିବା। ଯେଉଁଠି ମଝି ହେବ ଦେଖିପାରୁଥିବେ, ସେ ପଏଣ୍ଟଟା, ମଝି ପଏଣ୍ଟଟା, ଏ ଦୁଇଟା ସାରା ପଏଣ୍ଟକୁ ମିଶେଇକି ଇଏ ଯେଉଁ ଆମର ଫିଟିଂ ଲାଇନ୍ର ପଏଣ୍ଟଟା, ତା ଏପଟ ସାଇଡ଼୍ରୁ ଆମେ ଡାଉନ୍ କରିକି ଦେବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଡଟ୍ ଡଟ୍ କରିକି ଏ ଗୋଲାଇ ସେପ୍ଟାକୁ ଦେଉଛି। ଫିଟିଂ ଲାଇନ୍ ଏପଟ ସାଇଡ଼୍ରୁ ହାଲକା ସା ଡାଉନ୍ କରିକି ଆମେ ଏମିତି ହାଫ୍ ଇଞ୍ଚ ପାଖାପାଖି ଏମିତି କ୍ରସ୍ କରିକି ନେଇକି ଆମର ଏକ୍ସଟ୍ରା ମାର୍ଜିନ୍ ଯେତିକି ପର୍ଯ୍ୟନ୍ତ ଅଛି, ଏମିତି ଗୋଲାଇଟାକୁ ଦେଇଦେବା। ଏବେ ଆପଣ ଗୋଲାଇ ସେପ୍ଟାକୁ ଦେଖିପାରିଲେ, ଫିଟିଂ ଲାଇନ୍ ଆମର କେଉଁଠି ଅଛି, ତା ହାଫ୍ ଇଞ୍ଚ ଏପଟକୁ, ଫିଟିଂ ଲାଇନ୍ ଏପଟକୁ ହାଫ୍ ଇଞ୍ଚ ପାଖାପାଖି ମୁଁ କ୍ରସ୍ କରିକି ନେଲି। ଯଦି ଏଠି ଗୋଲାଇ ସେପ୍ଟା ଆମେ ଏପଟ ସାଇଡ଼୍ରୁ କ୍ରସ୍ କରିବାନି, ଟିକେ ଉଠେଇକି ଦେଇଦେବା। ଏଇଟା ସେଣ୍ଟର ପଏଣ୍ଟ, ସେଣ୍ଟର ପଏଣ୍ଟଟାକୁ ମିଶେଇକି ଏମିତି ଉପରେଇକି ଦେଇଦେବା ଏମିତି। ଏଠି ଦେଖିପାରିଲେ କେତେ ଏକ୍ସଟ୍ରା କପଡ଼ା ଆମର ଉପରେଇ ଗଲା। ତାହେଲେ ଏଠି ଏମିତି ଡାଉନ୍ କରିକି ଦେବା ଦ୍ୱାରା କାଖ ତଳେ ଯେଉଁ ଆମର କପଡ଼ାଟା ଜମୁଛି, ଜମାରୁ ଜମିବନି, ସେ କପଡ଼ାଟା ଏଠି କମ୍ ହେଇଯିବ। ବୁଝିପାରିଲେ? ତାହେଲେ ଯେତେବେଳେ ବି ଆପଣ ଗୋଲାଇ ସେପ୍ ଦେବେ, ଫିଟିଂ ଲାଇନ୍ ଯେଉଁଠି ଥିବ, ସେଣ୍ଟର ପଏଣ୍ଟକୁ ମିଶେଇକି ତା ଏପଟ ସାଇଡ଼୍ରୁ ହାଲକା ସା ଡାଉନ୍ କରିକି ଆପଣ କ୍ରସ୍ କଟିଂଟାକୁ କରିବେ, ଯେମିତି ଏମିତି କ୍ରସ୍ ହେଇକି ଗୋଲାଇ ସେପ୍ଟା ଯିବ। ବ୍ୟାକ୍ ସାଇଡ଼୍ର ଗୋଲାଇ ସେପ୍ ଦେବେ କେମିତି ଜାଣିପାରିଲେ। ଏବେ ଫ୍ରଣ୍ଟ ପାର୍ଟର ଗୋଲାଇ ସେପ୍ କେମିତି ଦେବା ଦେଖନ୍ତୁ। ଇଏ ଯେହେତୁ ଡିପ୍ ନେକ୍ ବ୍ଲାଉଜ୍, ତାହେଲେ ଏ କୋଣରୁ ଆମେ 1 ଇଞ୍ଚ ଡିରେକ୍ଟଲି ବା ଟିକେ କମ୍ କରିକି ନେଇପାରିବା। କିନ୍ତୁ ଯେତେବେଳେ ନେକ୍ର ହାଇ ହେଉଛି, ନେକ୍ ସୋଲ୍ଡର ଅଧିକ ନେଉଛେ, ତାର ପ୍ରୋସେସଟା ଅଲଗା ରହୁଛି ଗୋଲାଇ ଦେବାର ଫ୍ରଣ୍ଟ ସାଇଡ଼୍ର। ତା ମୁଁ ଆଗକୁ ଆପଣଙ୍କ ସହିତ କେବେ ସେୟାର କରିବି। ଏବେ ଇଏ ଯେଉଁ ଆମର ଆର୍ମ ହୋଲ୍ର ଲାଇନ୍ ରହୁଛି, ତାର ହାଲକା ସା ଭିତର ସାଇଡ଼୍କୁ ଆସିକି ଏମିତି ସେ ପଏଣ୍ଟ ସହିତ ମିଶେଇକି ଆଉ ବ୍ୟାକ୍ ସାଇଡ଼୍ର ଯେଉଁ କ୍ରସ୍ କଟିଂ ଆମେ ଡାଉନ୍ କରିଥିଲେ, ତା ସହିତ ମିଶେଇଦେବା। ଏମିତି ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ଡାଉନ୍ କରିକି ଆମେ ଦେବା, ଯାହାଫଳରେ କାଖ ତଳେ ଯେଉଁ ଏକ୍ସଟ୍ରା କପଡ଼ାଟା ଆମର ରହିବ ଏଠି, ତା କାଟିଦେବା, ଆମର ବାଦ ହେଇଯିବ। ଯାହାଫଳରେ ଆମ ବ୍ଲାଉଜ୍ର ଯେଉଁ କାଖ ତଳେ ବ୍ଲାଉଜ୍ଟିକୁ ପିନ୍ଧି ସାରିଲା ପରେ ଏଠି ଯେଉଁ କପଡ଼ାଟା ଲୋଚା କୋଚା ହେଇକି ଏମିତି ବୁକୁଚା ଭଳିଆ ରହୁଥିଲା, ତା ଆଉ ରହିବନି। ଯଦି ଏମିତି କଟିଂ କଲା ପରେ ତାପରେ ବି ସେଠି କପଡ଼ାଟା ଆମର ଲୋଚା କୋଚା ହେଇକି ରହୁଛି, ତାହେଲେ ତାର କାରଣ ଅଲଗା କିଛି, ମୁଁ ଆଗକୁ ଆପଣଙ୍କୁ ବତେଇବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବ୍ଲାଉଜ କଟିଂରେ ମୁଖ୍ୟ ଏଇ ତିନୋଟି ଜିନିଷ ଉପରେ ଆପଣଙ୍କୁ ଲକ୍ଷ୍ୟ ଦେବାକୁ ହେବ। ମନେକର ବ୍ଲାଉଜର ସୋଲ୍ଡର ଆଉ ଆର୍ମ ହୋଲ୍ ଆମେ ବରାବର ନେଇଛେ, କିନ୍ତୁ ଗୋଲାଇ ସେପ୍ଟା ଆମେ ବରାବର ଦେଇନାହିଁ। ସେତେବେଳେ ବି ବ୍ଲାଉଜର ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଆଉ କାଖ ତଳେ ଅଧିକ ନହେଲେ ବି ଅଳ୍ପ କିଛି ହାଲକାସା କପଡ଼ା ଜମିବ, କାହିଁକିନା ଗୋଲାଇ ସେପ୍ଟା ଆମେ ଉପରେ ଦେଇ ଦେଇଥିବା, ସେଠି ଏକ୍ସଟ୍ରା କପଡ଼ାଟା ଜମା ହେବ। ବୁଝିପାରିଲେ? ତାହେଲେ ଏ ତିନିଟା ସାରା ରିଜନ୍ରୁ କେଉଁ ଗୋଟେ ଯଦି ଆମେ ମିଷ୍ଟେକ୍ କରୁଛେ ବା ଭୁଲ କରୁଛେ, ସେଠି ଆମର ବେଶୀ ନହେଲେ ବି ଅଳ୍ପ କିଛି ସମସ୍ୟା ଦେଖାଦେବ, ଅଳ୍ପ କପଡ଼ା ଜମିବ। ଯଦି ଗୋଟେ ବଦଳରେ ଆମେ ଦୁଇଟା ମିଷ୍ଟେକ୍ କରୁଛେ ବା ଦୁଇଟା ମେଜରମେଣ୍ଟ ଆମର ଗଲତ ରହୁଛି, ସେତେବେଳେ ଆଉ ଟିକେ ଅଧିକ କପଡ଼ା ଜମା ହେବ, ଆଉ ଟିକେ ଅଧିକ ସମସ୍ୟା ଦେଖାଦେବ। ଯଦି ଏ ତିନିଟା ସାରା ମେଜରମେଣ୍ଟ ଏକଦମ ଆମର ଭୁଲ ହେଇଯାଉଛି, କେଉଁ ଗୋଟେ ବି ଆମର ଠିକ୍ ରହୁନାହିଁ, ତାହେଲେ ବ୍ଲାଉଜର ପୁରା ଫିଟିଂ ବିଗିଡ଼ିଯିବ, ସେପ୍ ବିଗିଡ଼ିଯିବ, ତା ସହିତ ଆଗ, ପଛ ଆଉ ତଳ ସାଇଡ଼୍ରେ ଲୋଚା କୋଚା ହେଇକି ଅଧିକ କପଡ଼ା ଜମା ହେଇକି ରହିବ। ବୁଝିପାରିଲେ? ତାହେଲେ ପ୍ରଥମେ ବ୍ଲାଉଜରେ ତିନିଟା ସାରା ମେଜରମେଣ୍ଟକୁ ଆମକୁ ପରଫେକ୍ଟ କରିକି ଆମକୁ ମାପଟାକୁ ଲଗେଇବାକୁ ହେବ। ଯଦି ଆପଣଙ୍କର କପଡ଼ା ଜମୁଥାଏ, ଏମିତି ମାପ ଲଗେଇକି ଦେଖନ୍ତୁ, ଦେଖିବେ ଆଉ ଲୋଚା କୋଚା କପଡ଼ା ରହିବନି, ନିଶ୍ଚିତ କମିଯିବ। ତାପରେ ବି ଆହୁରି ବି କାରଣ ଅଛି, ମୁଁ ଆଗକୁ ଆପଣଙ୍କୁ ବତାଉଛି। କପଡ଼ା ଜମା ହେବାର ଆଉ ଗୋଟେ କାରଣ ହେଉଛି ବେକ୍ର ଡିପ୍। ବେକ୍ର ଡିପ୍ଟା ଯେତେବେଳେ ଅଧିକ ଥିବ, ଏଠି ଆପଣ ଦେଖିପାରୁଥିବେ ଗୋଟେ ଡିପ୍ ନେକ୍ ବ୍ଲାଉଜ୍ ନେଇଛି। ଏଠି ବେକ୍ର ଡିପ୍ଟା କେତେ ଦେଖନ୍ତୁ, 10 ଇଞ୍ଚ ପୁରା ଅଛି। ବ୍ଲାଉଜର ଲମ୍ବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବ୍ଲାଉଜର ଲମ୍ବ ଏଠି 13 ଇଞ୍ଚ ଅଛି, ତଳ ସାଇଡ଼ରୁ 3 ଇଞ୍ଚରୁ କମ୍ ଅଛି। ତାହେଲେ ଇଏ 10 ଇଞ୍ଚ ବା ତାଠୁ ଅଧିକ ବେକ୍ର ଡିପ୍ ଅଛି। ବରାବର ସିଧା କରିକି ବ୍ଲାଉଜଟିକୁ ରଖିଛି, ଆପଣ ଦେଖିପାରୁଥିବେ। ଏ ବ୍ଲାଉଜକୁ ପିନ୍ଧି ସାରିଲା ପରେ, କାହିଁକିନା ଡିପ୍ ନେକ୍ ବ୍ଲାଉଜର ଅଧିକାଂଶ ସମସ୍ୟା କ'ଣ ହେଇଥାଏ ନା କାନ୍ଧ ଖସିଥାଏ। ଯେହେତୁ କାନ୍ଧଟା ଏମିତି ଖସିକି ଆସିବ, ଏପଟ ସାଇଡ଼୍ର ବି କାନ୍ଧ ଏମିତି ଖସିକି ଆସିବ, କିନ୍ତୁ କମର ଆମର ଏକଦମ ଫିକ୍ସ ଥିବ, କାହିଁକିନା କମର ପାଖରେ ଆମର ଲୁଜିଂ ଦିଆଯାଉନାହିଁ, କମର ଫିକ୍ସ ଥିବ, କେବଳ କାନ୍ଧ ଦୁଇ ସାଇଡ଼କୁ ଖସିବ। ବୁଝିପାରିଲେ? ଯଦି କାନ୍ଧ ଖସୁଥିବ ଏମିତି, ଏପଟ ସାଇଡ଼୍ର ଦେଖନ୍ତୁ, ଯେତେ କାନ୍ଧଟା ଖସି ଖସି ଆସିବ, ଏପଟ ସାଇଡ଼୍ର ବ୍ୟାକ୍ ପାର୍ଟରେ ରିଙ୍କଲ୍ ପଡ଼ିବ, ଯେଉଁଟା ଆମର କାଖ ତଳେ କପଡ଼ାଟା ଜମା ହେବ ବା ବ୍ୟାକ୍ ସାଇଡ଼୍ର ରିଙ୍କଲ୍ଟା ଦେଖାଯିବ। ଯଦି କାନ୍ଧ ଖସୁଥିବ, ତାହେଲେ ଏ ଦୁଇ ପଟ ସାଇଡ଼୍ର ରିଙ୍କଲ୍ ପଡ଼ିବ। ଯଦି କାନ୍ଧ ଖସୁ ନଥିବ, ତାହେଲେ ଏ ରିଙ୍କଲ୍ ପଡ଼ିବନି। ଇଏ ଗୋଟେ କାରଣ ଆପଣ ବୁଝିପାରିଲେ। ବେକ୍ ଡିପ୍ ନେକ୍ ଯେତେବେଳେ ଆପଣ କଟ୍ କରୁଛନ୍ତି, ଯେମିତି କାନ୍ଧ ନ ଖସିବ ସେଇ ହିସାବରେ ଆପଣ କଟିଂ ଆଉ ଷ୍ଟିଚିଂ କରନ୍ତୁ, ଯାହାଫଳରେ ଏଠି ଆଉ ପଛ ସାଇଡ଼୍ର ରିଙ୍କଲ୍ ଆଉ ଡିପ୍ ନେକ୍ରେ ଆସିବନି। ବରାବର। ବ୍ୟାକ୍ ସାଇଡ଼୍ର ରିଙ୍କଲ୍ ପଡ଼ିବାର ବା କପଡ଼ା ଜମା ହେବାର ଇଏ ଗୋଟେ ଛୋଟିଆ କାରଣ। ତେଣୁ ଯେତେବେଳେ ଡିପ୍ ନେକ୍ କାଟୁଛନ୍ତି, ତଳ ସାଇଡ଼୍ରୁ ଟିକେ ନେକ୍କୁ କମ୍ ଖୋଲନ୍ତୁ ଆଉ ସୋଲ୍ଡର ପାଖରେ କ୍ରସ୍ ଷ୍ଟିଚିଂ ଲଗାନ୍ତୁ, ଯାହାଫଳରେ ସୋଲ୍ଡର ଫିକ୍ସ ରହିବ ଆଉ ଯେଉଁ ରିଙ୍କଲ୍ଟା ଆମର କ୍ରିଏଟ୍ କରିବ କାନ୍ଧ ଖସିବା ଦ୍ୱାରା, ତା ଆଉ ହେବନି। ଆଉ ଗୋଟେ ଏଠି ଛୋଟିଆ କାରଣ ହେଉଛି ବ୍ଲାଉଜର ଆମର ଲମ୍ବ। ଲମ୍ବଟା ଯଦି ଆମର କମ୍ ଥିବ, ତାହେଲେ ବ୍ୟାକ୍ ସାଇଡ଼୍ର ସେଥିପାଇଁ କପଡ଼ା ଜମିବ। କେମିତି ଜମିବ ଦେଖନ୍ତୁ। ଯେତେବେଳେ ବ୍ଲାଉଜର ଆମ ଯେଉଁ ବେକଟା ବେଶୀ କାଟିବାନି, ଅଳ୍ପ କାଟିବା, ହାଇ ନେକ୍ ଟାଇପ୍ର ବ୍ଲାଉଜଟାକୁ ଆମେ ଯେତେବେଳେ ତିଆରି କରୁଛେ, ନେକ୍ର ଡିପ୍ ଅଧିକ ନଥିବ, ସେତେବେଳେ କ'ଣ ହେବ ନା ସେଣ୍ଟର ସାଇଡ଼୍ରୁ ଟେକି ହେଲା ଭଳିଆ ବ୍ଲାଉଜଟାକୁ ରହିବ। ଯଦି ବ୍ଲାଉଜର ଲମ୍ବ କମ୍ ଥିବ, ବଡ଼ିର ଯେତିକି ଲମ୍ବ ଦରକାର ତାଠୁ କମ୍ ଥିବ, ସେତେବେଳେ ସେଣ୍ଟର ସାଇଡ଼୍ଟା ଉପରକୁ ଉଠିକି ରହିବ ଏମିତି। ଆଉ ଯେଉଁ କମର ଆମର ଦୁଇ ସାଇଡ଼୍ରୁ ଫିକ୍ସ ରହିବ, କାହିଁକିନା କମର ଆମେ ଲୁଜିଂ ଦେଉନେ, ସେତେବେଳେ ରିଙ୍କଲ୍ ଗୁଡ଼ାକ ଏମିତି ଉଠିକି ରହିବ ଉପର ସାଇଡ଼୍କୁ। ଏମିତି ଉପର ସାଇଡ଼୍କୁ ରିଙ୍କଲ୍ ଗୁଡ଼ାକ ଦୁଇ ସାଇଡ଼୍ରୁ ଆମର ଏମିତି ଉପରକୁ ହେଇକି ପ୍ଲିଟ୍ ଭଳିଆ ପଡ଼ିକି ରହିବ। ସିଏ ବି ଗୋଟେ କାରଣ। ସାଇଡ଼୍ରେ ମୁଁ ପିକ୍ଚର ଦେଇଛି, ଆପଣ ଦେଖନ୍ତୁ। ଏଠି ଏ ସମସ୍ୟା ହେବାର କାରଣ ବ୍ଲାଉଜର ଲମ୍ବ ଛୋଟ, କାହିଁକିନା କମର ଆମର ଫିକ୍ସ ରହିବ, ଉଠିବନି, କେବଳ ସେଣ୍ଟର ସାଇଡ଼୍ଟା ଉଠିକି ରହିବ, ସେତେବେଳେ ବି ଏମିତି ରିଙ୍କଲ୍ ପଡ଼ିଥାଏ। ତେଣୁ ବ୍ଲାଉଜର ଲମ୍ବଟା ଆମର ବଡ଼ିର ଯେତିକି ଦରକାର ସେଇ ହିସାବରେ ବରାବର ନେଲେ ପଛ ସାଇଡ଼୍ରେ ରିଙ୍କଲ୍ ଆଉ ପଡ଼ିବନି। ସ୍ଲିଭ୍ସର କଟିଂ ଯଦି ବରାବର ନ ହେବ, ଗୋଲାଇ ସେ ବରାବର ନ ଦିଆହେବ, ସେଥିପାଇଁ ବି କପଡ଼ା ଜମିବ ଆମ ବ୍ଲାଉଜର। କେମିତି ଜମିବ, କଟିଂଟା ଆମେ କେମିତି ବରାବର କରିବା ପ୍ରଥମେ ଦେଖିବା। ଇଏ ମାପ ଲଗେଇ ନେଇଛି, ଏବେ ଗୋଲାଇ ମାପ ଲଗେଇବା। 3 ଇଞ୍ଚ 3.5 ଇଞ୍ଚ ଆମେ ବ୍ୟାକ୍ ପାର୍ଟ ଗୋଲାଇ ପାଇଁ ନେଉଛେ। 3 ଇଞ୍ଚ 3.5 ଇଞ୍ଚ କେତେବେଳେ ନିଆଯିବ? ବଡ଼ ସାଇଜ୍ ପାଇଁ, 38 ସାଇଜ୍ ଉପରକୁ ଯେତେବେଳେ ହେବ, ସେତେବେଳେ 3 ଇଞ୍ଚ 3.5 ଇଞ୍ଚ ନେଲେ ବରାବର ହେବ। କିନ୍ତୁ ଛୋଟ ସାଇଜ୍ ପାଇଁ ଯଦି 3 ଇଞ୍ଚ 3.5 ଇଞ୍ଚ ନେବା, ତା ଅଧିକ ହେଇଯିବ, ସ୍ଲିଭ୍ସରେ ଆମର କପଡ଼ା ଜମିକି ରହିବ। ତେଣୁ ଛୋଟ ସାଇଜ୍ ପାଇଁ 2ରୁ 2.5 ଇଞ୍ଚ ଆମର ନିଆଯିବ। ତାହେଲେ 2 ଇଞ୍ଚ ମୁଁ ନେଇକି ବ୍ୟାକ୍ ପାର୍ଟର ଗୋଲାଇଟାକୁ ଦେଇଦେଲି। ଏବେ ଫ୍ରଣ୍ଟ ପାର୍ଟ ଗୋଲାଇ ପାଇଁ ଦେଖନ୍ତୁ, ଯେତେବେଳେ ଛୋଟିଆ ସ୍ଲିଭ୍ସ କାଟୁଥିବା, ଏ ସେଣ୍ଟରରୁ ଟିକେ ଛାଡ଼ିକି, 1 ଇଞ୍ଚ ପାଖାପାଖି ଛାଡ଼ିକି ଆମେ ଗୋଲାଇଟାକୁ ଆରମ୍ଭ କରିବା। କିନ୍ତୁ ଲମ୍ବା ସ୍ଲିଭ୍ସରେ ଏଇ କୋଣରୁ ଏକଦମ ଗୋଲାଇଟାକୁ ଆମେ ଆରମ୍ଭ କରିବା ସେଣ୍ଟରରୁ। ଏଠି ଆଉ ଆମେ ଛାଡ଼ିବାନି। କୋଣରୁ ଏମିତି ଟିକେ ତଳେଇକି ତାଠାରୁ ଗୋଲାଇ ସେପ୍ଟାକୁ ଦେଇଦେଲି, ଦେଖିପାରିଲେ? ତାହେଲେ ଏବେ ଦେଖନ୍ତୁ, ଏଠି ଯେଉଁ ଆମର ସେଣ୍ଟର ଗେପିଂଟା କେତେ ରହୁଛି।
ଗେପିଂଟା ଏଠି 1 ଇଞ୍ଚ ପାଖାପାଖି ରହିବା ଦରକାର। ଏ ଭିତରେ ଯେଉଁ ଆମର ଫରକ ଅନ୍ତରଟା ରହିବ, 0.75 ଇଞ୍ଚ ନିହାତି ଆମର ରହିବା ଦରକାର, ଯାହାଫଳରେ କପଡ଼ା ଆଉ ଏଠି ଜମା ହେବନି। ଯଦି ଉପର ସାଇଡ଼ରୁ ଏମିତି ଆମେ ଦେଇଦେବା, ତାହେଲେ ଏଠି କପଡ଼ାଟା ଏକ୍ସେସ୍ କପଡ଼ାଟା ରହିଯିବ, ଯାହାଫଳରେ ସେଇ କପଡ଼ାଟା ଫ୍ରଣ୍ଟ ସାଇଡ଼୍ ହଉ ବା ବ୍ୟାକ୍ ସାଇଡ଼୍ ହଉ, ଯେଉଁଠି ଏକ୍ସେସ୍ କପଡ଼ା ରହିବ ସେଟା ବୁକୁଚା ଭଳିଆ ରହିବ। ତାହେଲେ ପିନ୍ଧି ସାରିଲା ପରେ ଏମିତି ଛାଟ ହେଇକି ଜମା ରହିବନି, ସିଧା ହେଇକି। ସେତେବେଳେ ଯେହେତୁ ଆମ ସ୍ଲିଭ୍ସର ଅଧିକ କପଡ଼ା ଅଛି, ତେଣୁ ସ୍ଲିଭ୍ସଟା ଏଠି ଏମିତି ଦେଖିପାରୁଥିବେ, କପଡ଼ା ଏଠି ବୁକୁଚା ଭଳିଆ ରହିବ। ତାହେଲେ ଆମ ଯେଉଁ ଏସ୍ ପଟି କାଖ ଗୋଲାଇ ଯେଉଁ ସୋଲ୍ଡର, ତାକୁ କେଉଁଠୁ ଟାଣିକି ରଖିବ? ଜମାରୁ ଟାଣିକି ରଖିବନି। ଯେହେତୁ ଆମ ସ୍ଲିଭ୍ସର ରିଙ୍କଲ୍ ଅଛି, ସେଇ ହିସାବରେ ବ୍ଲାଉଜ୍ର ବି ରିଙ୍କଲ୍ ପଡ଼ିବ, ଜମା ଛାଟ ହେଇକି ରହିବନି। ତେଣୁ ସ୍ଲିଭ୍ସର କଟିଂଟା ବି ଆମର ବରାବର ହେବା ଦରକାର। ସାଇଡ଼୍ର ଗୋଟେ ଇମେଜ୍ ଦେଇଛି, ଆପଣ ଦେଖନ୍ତୁ, ଦେଖିପାରୁଥିବେ ସ୍ଲିଭ୍ସର କେତିକି କପଡ଼ା ଜମା ହେଇକି ରହିଛି। ସେଥିପାଇଁ ବ୍ଲାଉଜ୍ର ବି କେତିକି କପଡ଼ା ରିଙ୍କଲ୍ ପଡ଼ିଛି ଦେଖନ୍ତୁ, କାହିଁକିନା ସେଠି ଜମା ବି ଛାଟ ହେଇକି ରହୁନାହିଁ। ତେଣୁ ସ୍ଲିଭ୍ସର କଟିଂଟା ବି ଆମର ବହୁତ ଇମ୍ପୋର୍ଟାଣ୍ଟ। ବ୍ଲାଉଜ୍ର ଯେତେବେଳେ ରିଙ୍କଲ୍ ପଡ଼ୁଛି, ସ୍ଲିଭ୍ସ ବରାବର ନ କାଟିଲେ ସେଥିପାଇଁ ବି ଆମର ବ୍ଲାଉଜ୍ର ଆଗ ପଟରେ ପଛ ପଟର ରିଙ୍କଲ୍ ପଡ଼ିପାରେ। ବୁଝିପାରିଲେ? ତାପରେ ଆମର ଆଉ ଗୋଟେ ଯେଉଁ କାରଣ ହେଉଛି ଆମର ଷ୍ଟିଚିଂ ଲାଇନ୍। ଯେଉଁ ଷ୍ଟିଚିଂ ଲାଇନ୍ଟା ଆମର ସିଧା ହେଇକି ଆସିବା କଥା, ମୁଁ ଆପଣଙ୍କୁ ଦେଖାଉଛି ଷ୍ଟିଚିଂ ଲାଇନ୍ଟା ଆମର କେମିତି ସିଧା ହେବା ଦରକାର। ପ୍ରଥମେ ବ୍ଲାଉଜଟିକୁ ଓଲଟେଇ ନେବା। ଓଲଟା ସାଇଡ଼ରୁ ଆମେ ଯେଉଁ ଫାଇନାଲ୍ ସିଲେଇଟା ପକାଉଛେ, ଫାଇନାଲ୍ ସିଲେଇଟା କେମିତି ପକାଉଛେ? ମହୁରୀର ମାପ ଲଗାଉଛେ, ଚେଷ୍ଟର ଚାରି ଭାଗରୁ ଗୋଟେ ଭାଗର ମାପ ଲଗାଉଛେ, ତାପରେ କମର ଚାରି ଭାଗରୁ ଗୋଟେ ଭାଗର ମାପ ଲଗାଉଛେ। ଏ ତିନିଟା ସାରା ମାପ ଲଗେଇ ସାରିଲା ପରେ ତାପରେ ଆମେ ଯୋଡ଼ି ଦେଉଛେ। ଏଇ ଯେଉଁ ଯୋଡ଼ୁଛେ ତିନିଟା ଆମର ମାପକୁ, ସେଇ ଷ୍ଟିଚିଂ ଲାଇନ୍ଟା ଆମର ସିଧା ହେବା ଦରକାର। ଏଠି ଆପଣ ଦେଖିପାରୁଥିବେ ସିଧା ହେଇଛି। ଯଦି ସିଧା ବଦଳରେ ଏମିତି ଏଠି ଚେଷ୍ଟ ପାଖରେ କର୍ଭ ହେଇଯିବ, ତଳ ସାଇଡ଼ରୁ ସିଧା ଯିବ, ଛାତି ପାଖରେ ବାହାରକୁ ବାହାରିଯିବ, ପୁଣି ମହୁରୀ ସାଇଡ଼କୁ ଭିତରକୁ ଚାଲିଯିବ। ତାହେଲେ ଏମିତି ଯଦି ସିଲେଇଟା ଆମର ତେଢ଼ା ହେବ, ତାହେଲେ ନିହାତି ଏଠି ଆମର ବ୍ଲାଉଜକୁ ପିନ୍ଧି ସାରିଲା ପରେ କାଖ ତଳେ କପଡ଼ାଟା ଜମା ହେଇକି ରହିବ, କାହିଁକିନା ସେଠି ଏକ୍ସଟ୍ରା ଫେବ୍ରିକଟା ଅଛି। ଏମିତି ଆମର ବ୍ଲାଉଜର ହେବା କଥା ନୁହେଁ, ପୁରାପୁରି ସିଧା ସିଲେଇ ମାର୍ଜିନଟା ଆସିବା କଥା। କିନ୍ତୁ 100 ଭାଗରୁ 10 ଭାଗ ବଡ଼ିର ଏମିତି ହେଇଥାଏ, ଆଉ 90 ଭାଗ ବଡ଼ିର ଏମିତି ହେଇନଥାଏ। 10 ଭାଗ ବଡ଼ିର କାହିଁକି ହେଇଥାଏ? ଆମ ଚେଷ୍ଟର ସାଇଜଟା ସେଠି ଅଧିକ ଥାଏ, ଚେଷ୍ଟ ହିସାବରେ ହାତର ମେଜରମେଣ୍ଟଟା ଖୁବ୍ କମ୍ ଥାଏ, ସେତେବେଳେ ସିଲେଇଟା ଆମର କର୍ଭ ସେମିତି ଆସିଥାଏ। କିନ୍ତୁ ଆଉ 90 ଭାଗ ବଡ଼ି ଯେଉଁ ଆମର ରହୁଛି, ସେଥିରେ ଆମର ନର୍ମାଲ ଥାଏ, ବରାବର ଥାଏ, ଆଉ ସେଠି ଆମର ଷ୍ଟିଚିଂ ମାର୍ଜିନ୍ ସିଧା ଆସିଥାଏ। ଯଦି ସିଲେଇ ମାର୍ଜିନ୍ ଆପଣଙ୍କର ସିଧା ଆସିବ, ତାହେଲେ ଏଠି କାଖ ତଳେ କପଡ଼ା ଜମିବନି। ଯଦି ସିଲେଇ ମାର୍ଜିନଟା ଏମିତି କର୍ଭ ଆସିବ, ତାହେଲେ ହାଲକାସା କପଡ଼ା ଆପଣଙ୍କର ଜମିପାରେ, ବରାବର। ତାପରେ ତଳ ସାଇଡ଼ର କପଡ଼ା ଜମିବାର ଆହୁରି ଗୋଟେ ବି କାରଣ, ଯେଉଁଟା ଆମର ଆର୍ମ ହୋଲ୍ ଗୋଲାଇ ଛୋଟ ହେବ। ମୁଁ ପ୍ରଥମେ ବି ଆପଣଙ୍କୁ ବତେଇଥିଲି, ଆର୍ମ ହୋଲ୍ ଗୋଲାଇ ଛୋଟ ହେଲେ କାଖ ତଳେ କପଡ଼ାଟା ଜମିବ। ଏବେ ଆପଣ ଭାବୁଥିବେ, ଆର୍ମ ହୋଲ୍ ଗୋଲାଇ ଛୋଟ ହେଲେ କାଖ ପାଖରେ କେମିତି କପଡ଼ା ଜମିବ? ଯଦି ଆର୍ମ ହୋଲ୍ ଗୋଲାଇଟା ଆମେ ଛୋଟ ନେବା, ଏ ବ୍ଲାଉଜର ଦେଖନ୍ତୁ, ଗୋଲାଇ ଆମର ଯେତିକି ଅଛି ବରାବର ଅଛି। ଏଠି ଏ ଗୋଲାଇଟା ଆମର ବରାବର ଅଛି, କେଉଁଠି ଅଛି ଆପଣ ଦେଖିପାରୁଥିବେ। ଯଦି ଏ ଗୋଲାଇଟା ଆମର ଛୋଟ ହେବ, ତାହେଲେ ଏ ଗୋଲାଇର ମାପ ଯେଉଁଠି ଅଛି ତା ଉପରକୁ ଆମର ଗୋଲାଇ ମାପଟା ହେଇଯିବ। ତାହେଲେ ଯେତେବେଳେ ଆମେ ବ୍ଲାଉଜକୁ ପିନ୍ଧିବା, କାଖର ଗୋଲାଇ ଆଉ ଚେଷ୍ଟ ଦୁଇଟା ସାରା ଯେଉଁଠି ଆମର ସେଣ୍ଟର ରହୁଛି, ଫିକ୍ସ ହେବା କଥା, ସେଠି ଫିକ୍ସ ହେବନି, କାହିଁକି ନା ଆମର ଯେଉଁ ଜଏଣ୍ଟଟା ସ୍ଲିଭ୍ସ ଆଡ଼କୁ ଅଧିକ ରହିବ। ତାହେଲେ ବ୍ଲାଉଜକୁ ପିନ୍ଧି ସାରିଲା ପରେ ଏମିତି ସିଧା ହେଇକି ରହିବ, ଆମ ବଡି ସହିତ ପୁରା ଫିଟ୍ ହେଇକି ଆଟାଚ୍ ହେଇକି ରହିବନି, ବୁଝିପାରିଲେ? ତାହେଲେ ଏଠି ଯେଉଁ କାଖ ପାଖରେ କପଡ଼ାଟା ନିହାତି ରହିବ। ଯେତେବେଳେ ହାତକୁ ଆମେ ତଳକୁ ପକାଇଦେବା, ଏମିତି ବୁକୁଚା ଭଳିଆ ତଳ ସାଇଡ଼ର କପଡ଼ାଟା ବାହାରି ପଡ଼ିବ, ଯେଉଁଟା କାଖ ତଳେ କପଡ଼ା ଆମର ଜମା ହେବ। ତେଣୁ ଆର୍ମ ହୋଲ୍ ଗୋଲାଇ ବି ଛୋଟ ନେଲେ ଏମିତି କାଖ ତଳେ କପଡ଼ା ଜମା ହେଇପାରେ, ବୁଝିପାରିଲେ? ତାପରେ ଏବେ ଆପଣଙ୍କୁ ଆଉ ଗୋଟେ ବ୍ଲାଉଜ ଦେଖାଉଛି। ଏଠି ଦେଖନ୍ତୁ, ପ୍ରଥମେ ଆକୁ ଓଲଟେଇ ନେଉଛି। ଏବେ ଇଏ ବ୍ଲାଉଜର ଷ୍ଟିଚିଂ ଆମର ଯେଉଁ ହେଇଛି ଦେଖନ୍ତୁ, ଏଇଟା ଆମ ମେଜରମେଣ୍ଟ ପାଇଁ ଆସିଛି। ମହୁରି ଆଡ଼ୁ ମାପ ଲଗେଇକି ଆଣିଲି, ଚେଷ୍ଟ ପାଖରେ ଦେଖୁଥିବେ ବାହାରକୁ ଯାଇଛି ଆଉ କମର ପାଖରେ ପୁଣି ଭିତରକୁ ଆସିଛି। ଏମିତି ବ୍ଲାଉଜ ହେବା ଦ୍ୱାରା ଏଠି ନିହାତି କାଖ ତଳେ କପଡ଼ା ଜମିବ, କାହିଁକିନା ସିଲେଇ ମାର୍ଜିନ୍ ଆମର ସିଧା ନାହିଁ। ପ୍ରଥମେ ମେଜରମେଣ୍ଟ କରିନେବା ଇଏ ବରାବର ଅଛି କି ନାହିଁ। ମହୁରୀର ମାପ 6 ଇଞ୍ଚ ଅଛି ଆଉ ଚେଷ୍ଟର ମାପ ଦେଖନ୍ତୁ କେତେ ଇଞ୍ଚ ଅଛି। ସିଧା କରିକି ମୁଁ ଗୋଟେ ସାଇଡ଼ରୁ ମାପୁଛି। ଏମିତି ଗୋଟେ ସାଇଡ଼ରୁ ମାପିକି ଦେଖିବା। ଆପଣ ଦେଖିପାରୁଥିବେ ଏଠି 9.5ରୁ ଜଷ୍ଟ ଟିକେ କମ୍ ଅଛି। ତାହେଲେ 37 ସାଇଜ୍ର ବ୍ଲାଉଜ୍, 37 ଚେଷ୍ଟର ସାଇଜ୍ ଅଛି ଅପର ଚେଷ୍ଟର, ଆଉ ମହୁରୀ ଅଛି 6 ଇଞ୍ଚ। ତାହେଲେ ଇଏ ଆମର ବରାବର ମେଜରମେଣ୍ଟ ଅଛି, କିଛି ବି ଏଠି ଗଡ଼ବଡ଼ ନାହିଁ। ତାହେଲେ ଏ ସିଲେଇ ମାର୍ଜିନଟା କାହିଁକି ଏମିତି ସିଲେଇ କରାଯାଇଛି, ତାର କିଛି ଜଣାପଡ଼ୁନାହିଁ। ଏମିତି ଯଦି ସିଲେଇ ମାର୍ଜିନ୍ ହେବ ଆପଣଙ୍କର, ତାହେଲେ ନିହାତି କପଡ଼ା ସେଠି କାଖ ତଳେ ଜମିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସିଲେଇ ମାର୍ଜିନଟା ଯେମିତି ଆମର ସିଧା ଆସିବ। କାଖ ତଳେ କପଡ଼ା ଜମା ହେବାର ବା ସାଇଡ଼୍ରେ ରିଙ୍କଲ୍ ଆସିବାର ଆହୁରି ଗୋଟିଏ ଛୋଟିଆ କାରଣ ହେଉଛି, ଯେଉଁଟା ହେଉଛି ବ୍ଲାଉଜର ଲୁଜିଂ। ବ୍ଲାଉଜଟା ଲୁଜିଂ ଯଦି ଅଧିକ ହେଇଯିବ, ବ୍ଲାଉଜଟାକୁ ଆମେ ଯେତେ ଫିଟ୍ ପିନ୍ଧିବା, ଦେହ ସହିତ ଯେତେ ଫିଟ୍ ହେଇକି ଆଟାଚ୍ ହେଇକି ରହିବ, ସେତେ ବରାବର ଫିଟିଂ ଆସିବ ଆଉ ରିଙ୍କଲ୍ ଜମା ଆସିବନି। ଯଦି ଦେହ ସହିତ ଏକଦମ ଲୁଜ୍ ହେଇକି ବସିବ, ତାହେଲେ ସେଠି ଆମର ରିଙ୍କଲ୍ ନିହାତି ଆସିବ। କେତେକ ଲୋକ ଆମର ଲୁଜିଂ ଅଧିକ ପିନ୍ଧିଥାନ୍ତି। ଆମେ ତ ବ୍ଲାଉଜର ଅତି କମ୍ରେ ଲୁଜିଂ ଯେଉଁଟା ଆମେ ଦେଉଛେ, 2 ଇଞ୍ଚର ଲୁଜିଂ ଦେଉଛେ, କିନ୍ତୁ ଡିପ୍ ନେକ୍ ବ୍ଲାଉଜର କିଏ 1 ଇଞ୍ଚର ଲୁଜିଂ ପସନ୍ଦ କରୁଛି, କିଏ 1.5 ଇଞ୍ଚର ଲୁଜିଂ ପସନ୍ଦ କରୁଛି। ଇଏ ଆମର ବରାବର ଲୁଜିଂ ରହୁଛି, କିନ୍ତୁ ତାଠୁ ଯେତେବେଳେ ଅଧିକ ଲୁଜିଂ ହେଇଯାଉଛି ଚେଷ୍ଟ ପାଖରେ, ନିହାତି ଆମର କାଖ ତଳେ କପଡ଼ା ଜମିବ। କାହିଁକିନା କେତେକ ଏଜେଡ଼ ଲୋକ ବ୍ଲାଉଜଟିକୁ ଏକଦମ ଢିଲା ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ କମରଟି ତାଙ୍କର ଫିକ୍ସ ରହୁଛି। କମର ପାଖରେ ଏତେ ଲୁଜିଂ ଦିଆଯାଉନି, ହେଠି ଅତି ବେଶୀରେ ହାଫ୍ ଇଞ୍ଚର ଲୁଜିଂ କମର ପାଖରେ ଦିଆଯାଉଛି, କିନ୍ତୁ ଚେଷ୍ଟ ଅଧିକ ଲୁଜିଂ ବା ଅଧିକ ଢିଲା ଥିବ। ତା ସହିତ ସ୍ଲିଭ୍ସ ବି ଆମର ଫିକ୍ସ ଥିବ, ସ୍ଲିଭ୍ସ ବି ଏତେ ଢିଲା ହେବନି। ସ୍ଲିଭ୍ସ ଆଉ କମର ଆମର ବେଶୀ ଢିଲା ହେବନି, କିନ୍ତୁ ଛାତିଟା ଅଧିକ ଢିଲା ଥିବ। ସେତେବେଳେ ବି ଆମର କାଖ ତଳେ ଆଉ ସାଇଡ଼୍ରେ ସବୁ ରିଙ୍କଲ୍ ବାହାରିବ, କାହିଁକି ନା ଲୁଜିଂଟା ସେଠି ଅଧିକ ଅଛି। ଏମିତି ପ୍ରାୟତଃ ଏଜେଡ଼ ଲୋକ ଏମିତି ଢିଲା ବ୍ଲାଉଜ ପିନ୍ଧିଥାନ୍ତି ଏଇ ଟାଇପ୍ର, ସେତେବେଳେ ବି ତାଙ୍କ କାଖ ତଳେ ହାଲକାସା କପଡ଼ା ଏମିତି ଫୁଗିକି ଆଉ ସାଇଡ଼୍ରୁ ରିଙ୍କଲ୍ ଭଳି ବାହାରିକି ରହିଥାଏ। ବରାବର ବୁଝିପାରିଲେ ଆପଣ? ତାହେଲେ ବ୍ଲାଉଜର ଲୁଜିଂ ଯଦି ଆମର ବରାବର ରହିବ, ତାହେଲେ ରିଙ୍କଲ୍ ଜମାରୁ ଆସିବନି। ବ୍ଲାଉଜର ରିଙ୍କଲ୍ ପଡ଼ିବାର ବା ଫୁଗିକି ବ୍ଲାଉଜ ରହିବାର କାଖ ତଳେ, ଇଏ ସବୁ ହେଉଛି ତାର କାରଣ ଗୁଡ଼ିକ। ଏସବୁକୁ ଛାଡ଼ିଦେଲେ, ଏସବୁ ଯେଉଁ କାରଣ ଗୁଡ଼ାକୁ ବତେଇଲି, ଏସବୁ ଆମେ ପରଫେକ୍ଟ କରିଥିବା, କେଉଁଠି ବି ସମସ୍ୟା ନଥିବ, ତଥାପି ବ୍ଲାଉଜଟି ଯେତେବେଳେ କପଡ଼ା ଆମର ଅଲଗା ଟାଇପ୍ର ହେଉଥିବ, ଗୋଲ୍ଡେନ୍ ଥ୍ରେଡ଼ର କପଡ଼ାଟିକୁ ବୁଣା ଯାଇଥିବ, ଏଠି ସାଇଡ଼୍ରେ ଦେଇଛି ଦେଖନ୍ତୁ ଫେବ୍ରିକ୍, ଏଇ ଟାଇପ୍ର ଫେବ୍ରିକ୍ ହେଉଥିଲେ ବ୍ଲାଉଜ ଷ୍ଟିଚ୍ କରିସାରିଲେ ଯେଉଁଠି ଆମର ସିଲେଇ ଗୁଡ଼ାକ ପଡ଼ିଥିବ, ସେଇ ସାଇଡ଼୍ରେ କପଡ଼ାଟା ହାଲକାସା ଫୁଗିଲା ପରି ଦେଖାଯିବ ବରାବର। ତାହେଲେ ଏମିତି ଯଦି ବ୍ଲାଉଜ ଆପଣ ସିଲାଉଛନ୍ତି, କଷ୍ଟମର କହୁଛି କପଡ଼ା ବ୍ଲାଉଜ ଫୁଗିକି ରହୁଛି, ତାହେଲେ ଆପଣ ସେଠି ବୁଝେଇ ପାରିବେ କି କପଡ଼ା ଯୋଗୁଁ ଏ ବ୍ଲାଉଜ ଏମିତି ଫୁଗିକି ରହୁଛି। ସେଠି ଆମର କିଛି ବି କାରଣ ନଥିଲେ ବି କପଡ଼ା ପାଇଁ ବ୍ଲାଉଜ ହାଲକାସା ଫୁଗିକି ରହିବ। ତାହେଲେ ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପ୍ରତ୍ୟେକଟି କଥା କହିବା ପାଇଁ ମୁଁ ଚେଷ୍ଟା କରିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।